ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ଫାର୍ମ ହାଉସ୍ରେ ବନ୍ଧୁ ମିଳନ ହୋଇଥିବା ଚର୍ଚ୍ଚା ହେଉଛି। ଏଥିରେ ବିଜେଡିର ପୂର୍ବତନ ନେତା ଓ କିଛି ବିଜେଡି ନେତା ସାମିଲ ହେଉଛନ୍ତି। କିଛି ଦିନ ତଳେ ଚନ୍ଦକାରେ ଏକ ଗୋପନ ବନ୍ଧୁ ମିଳନ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହୋଇଥିଲେ, ନେତା ମେଳି କରିଥିଲେ। ଏହାପରେ ଭୁବନେଶ୍ୱର ଲିଙ୍ଗରାଜ ଅଞ୍ଚଳରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଆଜି ପୁଣି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବନ୍ଧୁ ମିଳନକୁ ନେଇ ଚର୍ଚ୍ଚା ବଢ଼ିଛି। ନେତାଙ୍କ ବାରମ୍ବାର ବନ୍ଧୁ ମିଳନ ପଛର ରହସ୍ୟ କ'ଣ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ବା ଆମେ ଆଉ କିଛି ସମୟ ପରେ ସେ ଫଟୋ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଯେ କିଏ କିଏ ଯୋଗ ଦେଇଥିଲେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ। ଇଏ ହେଉଛି ସେ ଫଟୋ ଚିତ୍ର, ଭେଟଘାଟ ସମୟର ଇଏ ହେଉଛି ଫଟୋ ଚିତ୍ର। ପୂର୍ବତନ ଏବଂ କିଛି ବର୍ତ୍ତମାନର ନେତା ଏଠି ସାମିଲ ହୋଇଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ ଏମାନେ ସବୁ ସାମିଲ ହେଉଛନ୍ତି। ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁପ୍ରଦ ରାଉତରାୟ, ରୁଦ୍ର ମହାରଥୀ ଭଳି ବିଜେଡି ନେତା ନଜର ଆସୁଛନ୍ତି ଫଟୋରେ। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି। ବିଜେଡି ରାଜନୀତିରେ ଗୋଟେ ହଲଚଲ ତିଆରି ହୋଇଛି ଯେ କେଉଁଭଳି ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଏଭଳି ଗୋଟେ ବନ୍ଧୁ ମିଳନ ହେଲା, ଆକୁ ନେଇକି ଚର୍ଚ୍ଚା ବଢ଼ିଛି। ଦେବାଶିଷ ସାମନ୍ତରାୟ ସାଂସଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ସନ୍ଦର୍ଭରେ। ଆପଣଙ୍କୁ ସ୍ୱାଗତ। କେମିତି ଦେଖନ୍ତି, ଇଏ ପ୍ରକୃତରେ ବନ୍ଧୁ ମିଳନ ନା ମେଳି, ଆକୁ ନେଇକି ଚର୍ଚ୍ଚା ଜୋର ହେଲାଣି, କ'ଣ ଆପଣଙ୍କର ରହିବ ପ୍ରତିକ୍ରିୟା?
ମୋ ଫାର୍ମ ହାଉସରେ ଏଇଟା ପ୍ରଥମ ଥର ଏମିତି ଗୋଟେ ବନ୍ଧୁ ମିଳନ ହେଇନି।
ଆଜ୍ଞା।
ଆଉ ଏଇଟା କିଛି ନୂଆ ନୁହଁ। ମୋ ଘରେ କିମ୍ବା ମୋ ଫାର୍ମ ହାଉସରେ କି ଆଉ କୋଉଠି ବି ଆମେ ଏମିତି ବସୁ ଏକାଠି ହେଇକିରି। ଆଉ ଆମେ ବିଜେଡିର ଇଏ ଗୋଟେ ଗୋଷ୍ଠୀ ଅଛୁ।
ଆଜ୍ଞା।
ନିଶ୍ଚିନ୍ତ ଆମର କିଛି ଅସନ୍ତୋଷ ରହିଛି।
ଆଚ୍ଛା।
କିନ୍ତୁ ଗୋଟାଏ ଭଲ ହଉଛି ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବିଶେଷ କରି, କି ଆମମାନେ କେହି ଦଳ ବିରୁଦ୍ଧରେ ଯାଉନୁ।
ଆଚ୍ଛା।
ଏଇ ମେଳିରେ ଆମେ ବସିକିରି କଣ କରିବା ଭବିଷ୍ୟତରେ କେମିତି, କାହିଁକି ଶୁଣନ୍ତୁ, ନିଜ ନିଜ ସ୍ଥାନରେ ଏଇ ନେତାମାନେ ହିଁ ବିଜେଡିକୁ ନେତୃତ୍ୱ ଦେବେ।
ଆଚ୍ଛା, କ'ଣ ଚର୍ଚ୍ଚା ହେଲା ଦେବାଶିଷ ବାବୁ? ଆପଣ ଯେମିତି କହୁଥିଲେ ଇଏ ପ୍ରଥମ ନୁହେଁ, ଏଭଳି ମେଳି ବା ଏଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୂର୍ବରୁ ହେଇଛି, କିନ୍ତୁ ଏ ଚର୍ଚ୍ଚା ଏଇଥିପାଇଁ ହେଉଛି, ଆମେ ଦେଖିଲେ ଝୁମୁକାରେ କେମିତି ଗୋଟିଏ ଗୋଷ୍ଠୀ ମେଳି ବାନ୍ଧିଲେ, ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ତାପରେ ଆପଣଙ୍କ ଫାର୍ମ ହାଉସ୍ରେ ଏକାଠି ହେଉଛନ୍ତି, ଆକୁ ନେଇକି ତ ଚର୍ଚ୍ଚା ହେବା ସ୍ୱାଭାବିକ।
ସ୍ୱାଭାବିକ, ମନା କରୁନି, ଚର୍ଚ୍ଚା କାହିଁ ହବନି ସେ କଥା ମୁଁ କହୁନି। ଆଉ ଏଇ ପ୍ରକାର ଏତେ ଦୀର୍ଘ ବର୍ଷ ଧରିକି ଆମେ ସବୁ ରାଜନୀତି ରହିଲା ପରେ ଗୋଟେ ରାଜନୀତିକ ବନ୍ଧୁତା ଥାଏ, ଯୋଉ ବନ୍ଧୁତାରେ ଆମମାନେ କେତେବେଳେ ବସା ଉଠାଉ, ସବୁ କିଛି ସେଇ ବନ୍ଧୁ ମିଳନରେ ରାଜନୀତି ନଥାଏ।
ଆଚ୍ଛା।
ବହୁତ କିଛି ଆମ ଏଇ ଭାଇମାନେ ଯୋଉ ଆଜି ବସିଥିଲେ, ବହୁତ ଲୁକାୟିତ ପ୍ରତିଭା ମାନେ ଅଛନ୍ତି। କିଏ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଇଏ ଗୋଟେ ସୁଯୋଗ ମିଳୁଛି କି ନିଜ ନିଜର ଟ୍ୟାଲେଣ୍ଟକୁ ବି ସାମ୍ନାକୁ ଆଣିବା ପାଇଁ। ତେଣୁ ଏଇଟା କେବଳ ଗୋଟେ ରାଜନୀତିକ ବୈଠକ ଆଦୌ ନୁହଁ। ଏଇଟା ଖିଆ ପିଆ, ଟିକେ ବନ୍ଧୁ ମିଳନ, ଟିକେ ହସ ମଜା କରିବାର ଗୋଟେ ମଝିରେ ମଝିରେ ଗୋଟେ ବର୍ଷ ଶେଷରେ ଏଇ ପୁରୁଣା ବର୍ଷକୁ ବିଦାୟ ଦବୁ, ନୂତନ ବର୍ଷକୁ ସ୍ୱାଗତ କରିବୁ।
ଇଏ ଏକ ରାଜନୀତିକ ଚର୍ଚ୍ଚା ନ ହେଇଥାଇପାରେ, ଏ କଥା ଆପଣ ଅତ୍ୟନ୍ତ ଚତୁରତାର ସହିତ ଏଡ଼ାଇ ଦେଇପାରନ୍ତି, କିନ୍ତୁ ଏ କଥାକୁ ସହଜରେ ଗ୍ରହଣ କରି ହେଉନାହିଁ ଦେବାଶିଷ ବାବୁ, ଯେ ପ୍ରକୃତରେ ଯେତେବେଳେ ଯୁବ ନେତା ସାମିଲ ହେଉଛନ୍ତି ଏବଂ ଆପଣଙ୍କ ଫାର୍ମ ହାଉସରେ ରାଜନୀତି କଥା ନ ହୋଇଥିବ, ଇଏ ପ୍ରକୃତରେ ଗ୍ରହଣ କରି ହେଉନାହିଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ମୋ ଫାର୍ମ ହାଉସରେ ଏଇ ପ୍ରକାର ରାଜନୀତିକ କାର୍ଯ୍ୟକ୍ରମ ବହୁତ ହେଇଛି। ମୋ ନିଜ ସଂଗଠନର ଅର୍ଗାନାଇଜେସନ ମିଟିଂ, ମୋ ନିଜ ସଂଗଠନର ଖିଆପିଆ ଏସବୁ ହୁଏ। କି ଅନ୍ୟ ବନ୍ଧୁ ଯେତେବେଳେ ଚନ୍ଦ୍ରସାରଥୀ ବେହେରା ସେ ଅଞ୍ଚଳର ବିଧାୟକ ଥିଲେ, ସିଏ ମଧ୍ୟ ତାଙ୍କ ବିଜେଡି ମିଟିଂ ପାଇଁ ସେଇ ମୋ ଫାର୍ମ ହାଉସକୁ ବ୍ୟବହାର କରନ୍ତି।
ଆଚ୍ଛା।
ତେଣୁ ଜଣେ ରାଜନୀତିକ ବ୍ୟକ୍ତିଙ୍କର ଯଦି ଫାର୍ମ ହାଉସ ଥବ, ଆଉ ସେଠି ଯଦି ରାଜନୀତିକ ଲୋକ ଯିବେ, ସେ ତ ରାଜନୀତି ଆପଣମାନେ କହିପାରିବେ, କିନ୍ତୁ ଆମେ ବସିଛୁ ଖାଲି ରାଜନୀତି ଚର୍ଚ୍ଚା କରିବୁ, ଏଇଟା ହଉଛି ଭୁଲ।
ଆଜ୍ଞା,
ଆମର ନିଜର।
ସାଙ୍ଗଠନିକ ଗଠନ କଥା ଆମେ ଦେଖିଲେ ବିଜୁ ଛାତ୍ର ଯୁବ ଜନତା ଦଳର, ଆକୁ ନେଇକି ଚର୍ଚ୍ଚା ହେଲା କି? କୋଉମାନେ ସାମିଲ ହେଲେ, କୋଉମାନେ ସାମିଲ ହେଲେନି?
ଚର୍ଚ୍ଚା କାହିଁ କେମିତି ହବନି? ସେଇଠି ନିଜେ ଦେବରଞ୍ଜନ ତ୍ରିପାଠୀ ଥିଲେ ଏବଂ ଆମର ବି ଖାଲି ଆମେ ପୂର୍ବତନ ବିଧାୟକ ମାନେ ନଥିଲୁ, ଆମର ସଂଗଠନର ଅନେକ ଅଲଗା ନେତା ବି ଥିଲେ, ଯୁବ ନେତା ଥିଲେ, ଛାତ୍ର ନେତା ଥିଲେ, କିଛି ମୁଖ୍ୟ ଧାଡିର ଆମର କଟକ ବାରବାଟୀର ବି ନେତାମାନେ ଥିଲେ। ତେଣୁ ଇଏ ଯୋଉ ନୂତନ ଭାବରେ ନିଯୁକ୍ତି ଦିଆଯାଇଛି, ମୁଁ ଭାବୁଛି ଏଇଟା ଗୋଟେ ମାନେ ଗୋଟେ ଭିତରେ କେମିତି ଗୋଟେ ଉଦ୍ଦେଶ୍ୟମୂଳକ ଅନେକ କେପେବଲ କର୍ମୀ ମାନଙ୍କୁ ଏଡେଇ ଦିଆଯାଉଛି, ଯୋଉମାନେ କି ଅତୀତରେ ସଂଗଠନକୁ ମଜବୁତ କରିଥିଲେ। ମୁଁ ବାରବାଟୀ କଟକକୁ କେବଳ ଆସିବି। ବାରବାଟୀ କଟକର ଯୁବ ଆଉ
ଦେବାଶିଷ ବାବୁ, ଯୋଉ ନେତା ଚାହୁଁଥିଲେ ଯେ ସଂଗଠନରେ ସାମିଲ ହେବା ପାଇଁ ବିଜୁ ଛାତ୍ର ଯୁବ ଜନତା ଦଳରେ ସେମାନଙ୍କୁ ସାମିଲ ହେବା ପାଇଁ ସୁଯୋଗ ନ ଦିଆଯିବା, ଆକୁ ନେଇକି ବୈଠକ ବସିଥିଲା? ଏଇ ଆଧାରରେ ବୈଠକ ବସିଥିଲା?
ନାଇଁ, ଏଇ ଆଧାରରେ ଆଦୌ ବସି ନଥିଲା, କିନ୍ତୁ ସିଏ ଗୋଟେ ଚର୍ଚ୍ଚା ହେଇଛି।
ଆଚ୍ଛା, କଣ ଚର୍ଚ୍ଚା ହେଲା?
କିଛି ପିଲା ଥିଲେ ଯୋଉମାନେ କି ଆମେ ସଂଗଠନଟା ବୁଝୁଥିଲେ ବାରବାଟୀ କଟକରେ। ମୁଁ ଖାଲି ବାରବାଟୀ କଟକ ବିଷୟରେ କହିବି।
ଆଜ୍ଞା ଆଜ୍ଞା।
ତେଣୁ ଅବିକା ଧର ସେ ଦାୟିତ୍ୱରୁ ତାଙ୍କୁ କାଢି ଦିଆଗଲା। ତେଣୁ ସେମାନେ ଏମିତି ଆସିଥିଲେ ଗୋଟେ ବନ୍ଧୁ ମିଳନରେ, ମୁଁ ଡାକିଥିଲି। ସେଇଠି ଚର୍ଚ୍ଚା ହେଇଛି। ଆମେ କହିଲୁ ଆମେ ସଂଗଠନ କରିବା, ଯୋଉ ସଂଗଠନଟା କରିବା ସେଟା ବିଜୁ ଜନତା ଦଳର ସଂଗଠନ ହବ। ଆଉ ଏଇ ଯୋଉମାନେ ନୂଆ ନିଯୁକ୍ତି ପାଇକି ଆସିଛନ୍ତି।
କିନ୍ତୁ ଆପଣ ଗୋଟିଏ ସଂଗଠନ କରିବେ, ଅନ୍ୟ ପକ୍ଷ ଅନ୍ୟ ଗୋଷ୍ଠୀ ସେ ସଂଗଠନ କରିବେ, ଏମିତିରେ ତ ଦୁଇ ଭାଗ ହେଇଯିବ ବିଜେଡି।
ମୋ କଥାଟାକୁ ଟିକେ ବୁଝନ୍ତୁ। ଆମେ ରାଜନୀତି କରୁଛୁ ନା, ରାଜନୀତିରେ ଆମେ ସଂଗଠନ କରିବୁ ତ ରାଜନୀତି କେମିତି କରିବୁ?
ବିଲକୁଲ।
ସେ କଥା ଏଠି ପଡିନି। ମୋର ନିଜର ଯେତିକ ରେସ୍ପନ୍ସିବିଲିଟି ଅଛି ମୋ କର୍ମୀ ମାନଙ୍କ ପାଇଁ, ମୋର ଯୋଉ ନେତା ମାନଙ୍କ ପାଇଁ, ତାକୁ ମୁଁ ନିର୍ବାହ କରୁଛି। ସେମାନଙ୍କୁ କେମିତି ବାନ୍ଧିକି ରଖିବି। ଆଉ ଯଦି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ତାହେଲେ ଏଇସବୁ ଭିତରେ ପଶିବିନି। ଆଉ ଏଇଠି ତ ଆମେ ଦେଖୁଛେ ସନ୍ନ୍ୟାସ ନେଇଥିବା ବ୍ୟକ୍ତି ତାଙ୍କ ନିଷ୍ପତ୍ତିରେ ହିଁ ସବୁ ହେଇଛି।
ବିଲକୁଲ। କିନ୍ତୁ ଏ ବନ୍ଧୁ ମିଳନ ନା ଇଏ ମେଳି ଆକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ଆଗକୁ କେତେ ବାଟ ବଢ଼ୁଛି ବା ଏ ଚର୍ଚ୍ଚା କେମିତି ଗୋଟେ ରାଜନୀତିରେ ଗୋଟେ ମୋଡ଼ ସୃଷ୍ଟି କରୁଛି, ଆକୁ ନେଇକି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ଲାଇଭ୍ରେ ଥିଲେ ଆମ ସହିତ, ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।